ପଦାରେ ପଡ଼ିଲା ଛାତ୍ରୀବାସ ୱାର୍ଡେନଙ୍କ ଦାୟିତ୍ୱହୀନତା। ଛାତ୍ରୀ ହଷ୍ଟେଲ ଛାଡ଼ିବା ବେଳେ ୱାର୍ଡେନ କ'ଣ କରୁଥିଲେ? ବିଦ୍ୟାଳୟରୁ ଘରକୁ କେମିତି ଆସିଲେ ଛାତ୍ରୀ? ୱାର୍ଡେନଙ୍କ କାମ କ'ଣ? ବିଦ୍ୟାଳୟରୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଔପଦା କସ୍ତୁରବା ଗାନ୍ଧୀ ବିଦ୍ୟାଳୟରୁ ଛାତ୍ରୀଙ୍କ ଉଭାନ ପଦାରେ ପଡ଼ିଲା ଛାତ୍ରାବାସ ୱାର୍ଡେନଙ୍କ ଦାୟିତ୍ୱହୀନତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଗରିବ ଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ପାଇଁ ଏକ ଅନୁଷ୍ଠାନ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ଔପଦା ବ୍ଲକର ତଳକିଆ ଗ୍ରାମ ପଞ୍ଚାୟତରେ ଥିବା ଅସ୍ତପାଟଣା ଗ୍ରାମରେ ଖଇରା ଉନ୍ନୀତ ଉପରା ବିଦ୍ୟାଳୟରେ ଚାଲୁଅଛି। ଏଠାରେ ଏହି କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ମଧ୍ୟ ଏକ ଛାତ୍ରୀ ନିବାସ ରହିଅଛି, ଯେଉଁଠାରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗରିବ ଆଦିବାସୀ ହରିଜନ ବର୍ଗର ଅସହାୟ ବାଳିକାମାନେ ରହି ଶିକ୍ଷା ଗ୍ରହଣ କରିଥାନ୍ତି। ବ୍ଲକ ମୁଖ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଏହି ଅନୁଷ୍ଠାନଟି ଅବସ୍ଥିତ। ପିଲାଟିଏ ଛାତ୍ରୀ ନିବାସରୁ 4 ଦିନ ଧରି ଘରକୁ ଚାଲିଯାଇଛି, କାହାରିକୁ ଜଣା ନାହିଁ। ଏ ଖବର ଶୁଣି ଔପଦା ଅଞ୍ଚଳର ସବୁ ଲୋକେ ୱାର୍ଡେନଙ୍କର ଏଭଳି ଦାୟିତ୍ୱହୀନତା କାର୍ଯ୍ୟକଳାପକୁ ନାପସନ୍ଦ କରୁଛନ୍ତି। ଘଟଣାରୁ ପ୍ରକାଶ, ଅଗ୍ରାପଦା ଗ୍ରାମ ପଞ୍ଚାୟତର କଟି ଭୂଇଁଆ ମାକୁ ତା ସ୍ୱାମୀ ପିଟି ମାରିଦେଇଛି, ମା ମରିଯାଇଛି। କଟି ଭୂଇଁଆର ପ୍ରକୃତ ବାପା କିନ୍ତୁ ବାହାରେ ରହୁଛି। ବିଚାରୀ ମା ଛେଉଣ୍ଡ କଟି ଭୂଇଁଆ ପଲ୍ଲୀଶ୍ରୀ ନୋଡାଲ ଉପରା ବିଦ୍ୟାଳୟରେ ପଢୁଥିଲା ପଞ୍ଚମ ଶ୍ରେଣୀରେ। ବିଦ୍ୟାଳୟର ଶିକ୍ଷକ ଶଙ୍କର୍ଷଣ ନାୟକ ପିଲାଟିର ଅବସ୍ଥା ଦେଖି ତାକୁ ନେଇ ଷଷ୍ଠ ଶ୍ରେଣୀରେ ନାମ ଲେଖାଇ ଦେଇଥିଲେ ଏହି ସ୍କୁଲରେ। ପିଲା ପିଲା ଲାଗି ନିରାଶ୍ରୟ କଟି ସ୍କୁଲ ପରିସରରୁ ବାକ୍ସ ଧରି ଘରକୁ ଚାଲିଗଲେ। ଅଦ୍ୟାବଧି କେହି ପିଲା ଘରକୁ ଯାଇନାହାନ୍ତି କିମ୍ବା ତା ପଳେଇଯିବାର ଖବର ଅନ୍ତତଃ କେହି ନେଉନାହାନ୍ତି। ଏହା ଏକ ଚିନ୍ତାର ବିଷୟ। ସବୁଠୁ ପ୍ରଶ୍ନର କଥା, 123 ଜଣ ଛାତ୍ରୀ ଏଠି ରହୁଛନ୍ତି। ଜଣେ ପିଲା ପଳାଇଗଲା ହେଲେ କାହାରି ନିଦ ଭାଙ୍ଗୁନି। ଏଭଳି ପିଲାକୁ ଭଗବାନ ବ୍ୟତୀତ ଆଉ କାହାରି ସାହା ଭରସା ନାହାନ୍ତି। ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସୁଦୃଷ୍ଟି ଦେଇ କର୍ତ୍ତବ୍ୟରେ ଅବହେଳା କରୁଥିବା କର୍ମଚାରୀଙ୍କ ପ୍ରତି ଉଚିତ ବିଚାର କରିବା ପାଇଁ ସର୍ବସାଧାରଣ ଦାବି ଦେଉଛି। Bureau report, Rupathalia news.
ମୋ ନାଁ ପ୍ରତାପ ଚନ୍ଦ୍ର ମହାନ୍ତି। ମୁଁ ଏ ସ୍କୁଲରୁ। ସେ ତ ଆମେ ଜାଣିନଥିଲୁ, ଆମକୁ କେହି ଜଣେଇ ନାହାନ୍ତି। ସେ ତ ହଷ୍ଟେଲର ୱାର୍ଡ଼େନ୍ ଅଛନ୍ତି, ୱାର୍ଡ଼େନ୍ ସେ ସବୁ ଦାୟିତ୍ୱ କଥା ବୁଝନ୍ତି।
ଆଜ୍ଞା।
ଆଉ ଆମକୁ ୱାର୍ଡ଼େନ୍ ବି ସ୍କୁଲ ମ୍ୟାନେଜମେଣ୍ଟରେ ଆମେ ଅଛୁ ବୋଲି ବି କର୍ମକର୍ତ୍ତା ହିସାବରେ ଆମକୁ କିଛି ବି କହିନାହାନ୍ତି। ଆମେ ଆଜି ଆମର ସେ ବାବଦରେ ମିଟିଂ ଥିଲା, ସେ ମିଟିଂରେ ସେ କଥା ପଡ଼ିଲାରୁ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସ୍ ଆମକୁ ଜଣେଇଲେ ଯେ ହଁ, ଏମିତି ପିଲା ଗୋଟେ ମିସିଂ ହେଇଛି। ଆଉ ତା ମିସିଂ ରିପୋର୍ଟ ବି ଏମାନେ ଆମକୁ ଦେଖେଇଲେନି ବା ସେ ବାବଦ କିଛି କହିପାରିଲେନି। କେବଳ କହିଲେ ଯେ ପିଲା ଗୋଟେ ନାହିଁ, ପଳେଇ ଯାଇଛି। ଆଉ ତାଙ୍କ ଘରୁ ଆମେ ଖବର ପାଇଛୁ ଯେ ସେ ପିଲା ତା ଘରେ ପହଞ୍ଚି ଯାଇଛି। ପଦକ୍ଷେପ କ'ଣ ତ ୱାର୍ଡ଼େନକୁ କହିଲା ବେଳକୁ ସେ ତାଙ୍କର ତ ଗରମ କମୁନି। ଆଉ ସେ ତାଙ୍କର ତ ମୁଁ କ'ଣ ଦାୟୀ ନା, ମୁଁ କହିପାରିବିନି, ମୁଁ ଏସବୁ କ'ଣ ମୁଁ ଠିକା ନେଇଛି କି, ଏମିତି ସେ କହୁଛନ୍ତି। ଆଉ ତେଣୁ ଆଉ କାହାକୁ କ'ଣ କହିବେ? ହେଡ଼ମିଷ୍ଟ୍ରେସ୍ ତ ସେ ତାଙ୍କର ବର୍ତ୍ତମାନ ଝିଅ ବାହାଘର, ସେ ଝିଅ ବାହାଘର ବ୍ୟସ୍ତ ରହୁଛନ୍ତି। ସେ ତ 6ରୁ 9 ସ୍କୁଲ, 9 ପରେ 10ଟା 11ଟା ପର୍ଯ୍ୟନ୍ତ ସେ ରହୁଛନ୍ତି, ତ ପଳାଉଛନ୍ତି। ତାଙ୍କ ଘର ଏଠୁ 4-5 କିଲୋମିଟର ଦୂର, ସେ ପଳାଉଛନ୍ତି ସ୍ତ୍ରୀ ଲୋକ। ଆଉ ତେଣୁ ସେ କହୁଛନ୍ତି ଯେ ମୁଁ ଆଉ କ'ଣ ଜଗିକି ରଖିବି? ତାର ତ ଦାୟିତ୍ୱ ହେଉଛି ୱାର୍ଡ଼େନର, ୱାର୍ଡ଼େନ ତ ସେ କଥା ବୁଝିବା କଥା। ଆଉ ମୋ କାମଟା ମୁଁ କରିବି, ଆଉ ଅନ୍ୟ ମୁଁ ସେ ତା ପାଇଁ ବି ତା ଦାୟିତ୍ୱ ତ ମୋର ନୁହେଁ ନା ପିଲା।
ତେଣୁ ସେଟା
ଆମେ ତ ଆଉ ଭିତରେ ଏତେ କଥା ଜାଣିନୁ, ହେଇଥିବ ତା ବି ହେଇପାରିଥାଏ। ସେ ୱାର୍ଡ଼େନକୁ ପଚାରିଲେ ସତ କଥା ଜଣାପଡ଼ିବ। ତ ପିଲାର ମତ ନିଅନ୍ତୁ।
ଧନ୍ୟବାଦ।